ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଆର ଦିନ ପରେ ପାଳିତ ହେବ ଭାଇଚାରାର ପର୍ବ ନୂଆଖାଇ। ଏହି ପର୍ବ ମନେଇବା ପାଇଁ ଦୂର ଦୂରାନ୍ତରେ ଥିବା ବନ୍ଧୁବାନ୍ଧବ ଏବେ ଘରମୁହାଁ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମାଙ୍କ ପାଖରେ ନବାନ୍ନ ଭୋଗ ବା ନୂଆ ଧାନର ଚୂଡ଼ା କୁରେଇ ପତ୍ର ଉପରେ ଗୁଡ଼ ଓ ଚୂଡ଼ା ଗୁଡ଼ ଭୋଗ ଲାଗି ହେବ। ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ତେଣୁ ଗ୍ରାମ୍ୟ ଇଷ୍ଟଦେବୀ ମନ୍ଦିରକୁ ନୂଆ ଧାନ ଆସିଛି। ମୁଖ୍ୟ ପୂଜକଙ୍କ ଘରେ ଏହା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ନୂଆ ଧାନ ଚାଉଳରୁ ପ୍ରସ୍ତୁତ ଅନ୍ନ ଇଷ୍ଟଦେବୀଙ୍କଠାରେ ଅର୍ପଣ କରାଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରେ ପ୍ରସ୍ତୁତ ହୋଇଥିବା ଅନ୍ନ ପ୍ରସାଦକୁ ଗ୍ରହଣ କରିବା ପରେ ପରିବାରର ସମସ୍ତେ ନୂଆ ଚୂଡ଼ା ଭୋଗ କରିବା ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି। ପରେ ନୂଆ ବସ୍ତ୍ର ପିନ୍ଧି ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଛୋଟ ପିଲାମାନେ ବଡ଼ମାନଙ୍କୁ ପ୍ରଣିପାତ କରିଥାନ୍ତି। ଏହା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହେଉଥିବାରୁ ଗଣପର୍ବ ବା ଭାଇଚାରାର ଭାବେ ପରିଚିତ ଅଛି। ପ୍ରକୃତି ପୂଜାର ପରମ୍ପରାକୁ ବହନ କରୁଥିବା ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ନୂଆଖାଇ ଲାଗି ନୂଆ ଧାନର ଆବଶ୍ୟକତା ହୋଇଥାଏ। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ନ ହେବା ଓ ଅନାବୃଷ୍ଟି ଯୋଗୁଁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରାବଣ ମାସ ଶେଷକୁ ହୋଇଯାଇଥିବା ବେଳେ ଭାଦ୍ରବ ମାସ ଧରାପୃଷ୍ଠକୁ ଅବତରଣ କରିଛି। ତେବେ ଆବଶ୍ୟକ ପରିମାଣରେ ବର୍ଷା ଅଭାବରୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଖରିଫ ଧାନ ଫସଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନେକ ଚାଷ ଜମି ପଡ଼ିଆ ପଡ଼ିଛି। ଚାଷୀ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହି ସମୟରେ ନୂଆଖାଇ ପର୍ବ ଆସିଛି। ତେବେ ଅକ୍ଷୟ ତୃତୀୟା ଓ ଶୀତଳଷଷ୍ଠୀ ସମୟରେ ଚାଷ କରାଯାଉଥିବା ଧାନ କାଁ ଭାଁ ଅମଳ ହୋଇଛି। ଏହି ଧାନ ବର୍ତ୍ତମାନ ଅମଳକ୍ଷମ ହେଉଥିବା ବେଳେ ତାହାକୁ ବିକ୍ରି କରିବା ପାଇଁ ଅଣାଯାଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା, ଦଣ୍ଡପାଟ ଅଞ୍ଚଳ, ଛତିଶଗଡ଼ ଆଦି ଅଞ୍ଚଳରୁ ଚାଷୀମାନେ ଏହି ଧାନ ଆଣି ମାର୍କେଟଗୁଡ଼ିକରେ ବିକ୍ରି କରୁଛନ୍ତି। ନୂଆଖାଇ ପାଖେଇ ଆସିଥିବା ବେଳେ ଦୈନିକ ଓ ସାପ୍ତାହିକ ବଜାରଗୁଡ଼ିକ ଭିଡ଼ ଜମୁଛି। ନବାନ୍ନ ଲାଗି ଆବଶ୍ୟକ ଧାନ, ନୂଆ ଚୂଡ଼ା, ପନିପରିବା, ଲୁଗାପଟା, ବାସନକୁସନ, ବାଉଁଶ ବାତିଆ, ମାଟି ପାତ୍ର ଆଦି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏଥିସହ ନୂଆ ଚୂଡ଼ାର ଭୋଗ ଖାଇବା ଅନୁସାରେ କୁରେଇ ପତ୍ର ମଧ୍ୟ ବିକ୍ରି ହେଉଛି। ଆବଶ୍ୟକ ପରିମାଣରେ ଧାନ ମିଳୁନଥିବାରୁ ଧାନ ବିଡ଼ାକୁ 10 ଟଙ୍କାରେ ବିକ୍ରି କରାଯାଉଛି। ପୂର୍ବ ଅପେକ୍ଷା ଧାନ ଦାମ ଅଧିକା ହୋଇଥିଲେ ମଧ୍ୟ ନୂଆ ଧାନର ଆବଶ୍ୟକତା ହେତୁ ଏହାକୁ ଲୋକେ କିଣୁଛନ୍ତି। ଅନ୍ୟପଟେ ଗାଁଗୁଡ଼ିକରେ ନିର୍ଦ୍ଦିଷ୍ଟ ପରିବାର ପିଢ଼ି ପିଢ଼ି ଧରି ନୂଆ ଧାନ ଗ୍ରାମବାସୀଙ୍କୁ ମାଗଣାରେ ପ୍ରଦାନ କରିଥାନ୍ତି। ସେହିପରି ନୂଆଖାଇ ବିଧି ପାଇଁ ଆବଶ୍ୟକ ପନିପରିବା ମଧ୍ୟ ଚାହିଦା ରହିଛି। ତେଣୁ ଚାଷୀ ମନରେ ନୂଆ ଖାଇବାକୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।